ରାସ୍ତା ପ୍ରଶସ୍ତୀକରଣ ସମୟରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଦେଲା ଠିକାସଂସ୍ଥା, ହେଲେ ମରାମତି ହେଲାନି। ୭ ମାସ ହେଲାଣି ଅନ୍ଧାରରେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ କୁଚାସିଂ ପଞ୍ଚାୟତର କୁଣ୍ଡେଇ ସିଂ ଗାଁରେ ଉପୁଜିଛି ସମସ୍ୟା। ଗତ ଜୁଲାଇ ମାସରୁ ଗାଁକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି। ରାସ୍ତା କାମ କରୁଥିବା ଠିକାସଂସ୍ଥା ପାହାଡ଼ରୁ ମାଟି ଖୋଳି ରାସ୍ତା ପ୍ରଶସ୍ତୀକରଣ କରୁଛି। ଜେସିବି ସାହାଯ୍ୟରେ ମାଟି ଖୋଳିବା ବେଳେ ପ୍ରାୟ ୮ଟି ଖୁଣ୍ଟ ଭାଙ୍ଗି ନଷ୍ଟ ହୋଇଯାଇଛି। ଫଳରେ କୁଣ୍ଡେଇ ସିଂ ଗାଁକୁ ଗତ ସେପ୍ଟେମ୍ବର ମାସରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଘଟଣାକୁ ୭ ମାସ ବିତିଲାଣି, ନା ଇଲେକ୍ଟ୍ରିକ୍ ଖୁଣ୍ଟର ହେଉଛି ମରାମତି, ନା ଗାଁରେ ଆଲୁଅ ଜଳୁଛି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ବିଦ୍ୟୁତ ବିଭାଗ ଓ ସମ୍ପୃକ୍ତ ଠିକା ସଂସ୍ଥାକୁ ଜଣାଇଲେଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୬୦୦ ଲୋକେ। ଅନ୍ୟପଟେ ଗାଁକୁ ତୁରନ୍ତ ବିଦ୍ୟୁତ ସଂଯୋଗ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଗତ ବର୍ଷ 2025 ସେପ୍ଟେମ୍ବର ମାସ 16 ତାରିଖରେ ଟୁ ଆମ ଗାଁରେ କରେଣ୍ଟ ନାହିଁ। ଯେହେତୁ ଆମ ଗାଁରେ ଯେଉଁ ରାସ୍ତା କାମ ଆରମ୍ଭ କରିଛନ୍ତି, କାମ ଚାଲିଛି, ସେ ଅନୁସାରେ ପୋଲ କାମ ବି ଭାଙ୍ଗିଦେଲେ। ତେଣୁ ସେପ୍ଟେମ୍ବର ମାସଠୁ ଆଜି ପର୍ଯ୍ୟନ୍ତ ଗାଁରେ କରେଣ୍ଟ ନାହିଁ।
ପିଲାମାନେ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ତାପରେ ବର୍ତ୍ତମାନ ତ ଗର୍ଭବତୀ ମହିଳାମାନେ ବି ଅଛନ୍ତି ଗାଁରେ, ଛୋଟ ଛୋଟ ପିଲାମାନେ ଅଛନ୍ତି। ସେମାନେ ମାନେ ରହିବା ପାଇଁ ସୁବିଧା ଅସୁବିଧା ଜାଣିଥିବେ, କରେଣ୍ଟ ନଥାଇକି କେମିତି ଅସୁବିଧା ହେଉଛି। ଆଜ୍ଞା, ଘର ସଂଖ୍ୟା ହେଉଛି ୧୦୦ରୁ ଉର୍ଦ୍ଧ୍ୱ, ଆଉ ଲୋକ ସଂଖ୍ୟା ହେବ ୬୦୦-୭୦୦ରୁ ଉର୍ଦ୍ଧ୍ୱ ହେବ। ସମସ୍ତ କାର୍ଯ୍ୟ ଅଫିସକୁ ଆମେ ଜଣେଇ ସାରିଛୁ, କିନ୍ତୁ ଏବେ ଯାଏଁ ପର୍ଯ୍ୟନ୍ତ ମାନେ କିଛି କ'ଣ ମାନେ କାର୍ଯ୍ୟ କିଛି କରିନାହାନ୍ତି।
ଇଲେକ୍ଟ୍ରିକ୍ ନଥିବା ଯୋଗୁଁ ଆମେ ଏବେ ବହୁତ ଅସୁବିଧା ହେଉଛୁ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ଆମେ ବି ରହିପାରୁନୁ। ଏବେ ତ ବହୁତ ଖରା ମାସ ପଳେଇ ଆସିଲାନି, ବହୁତ ଗରମ ହେଉଛି ସାର୍। ନା ଆମେ ଧାନ ବି ପେଡ଼ିକି ଖାଇପାରୁନୁ କି ଧାନ ବି ମିଲ୍ କରିକି ଖାଇପାରୁନୁ। ବହୁତ ସମ୍ମୁଖୀନ ହେଉଛୁ ସାର୍, ବହୁତ ଅସୁବିଧା ହେଉଛୁ। ଯଦି ଏଇ ମାସ ଭିତରେ ସେମାନେ ଯଦି କାମ କାର୍ଯ୍ୟ କରିବେନି, ଯଦି ଆମେ ଆନ୍ଦୋଳନ କରିବୁ ସାର୍।
ତ ଏ ବିଷୟରେ ଆମେ ଅବଗତ ଅଛୁ। ଲୋକମାନେ ମଧ୍ୟ ଗ୍ରିଭାନ୍ସରେ ଆସିଥିଲେ ଗତ ସୋମବାର ଦିନ, ସେମାନେ ମଧ୍ୟ ଆମ ଅବଗତ କରିଛନ୍ତି। ତ ତା ପାଇଁ ବିଭାଗୀୟ ଅଧିକାରୀ ଉଭୟ RD ଏବଂ TPSODL, Tata power ଯେଉଁମାନେ ଡିଲ୍ କରୁଛନ୍ତି କରେଣ୍ଟ ସହିତ, ତାଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ। ସେମାନେ ଖୁବ୍ ଶୀଘ୍ର ତାକୁ ରିଷ୍ଟୋର କରିବେ, ଆଟଲିଷ୍ଟ ଟେମ୍ପୋରାରିଲି, ଯେମିତିକି ଗାଁ ପାଇଁ କନେକ୍ସନ୍ ଯାଇପାରିବ। ପାଖାପାଖି 200 ପରିବାର ସେଠି ଅଛନ୍ତି, ସେମାନେ କେମିତି ଉପକୃତ ହୋଇପାରିବେ ତା ପାଇଁ ଆମେ ଯୋଗାଯୋଗ କରୁଛୁ ତାଙ୍କ ସହିତ। କିନ୍ତୁ ଯେହେତୁ ରୋଡ଼ କାମ ବି ଚାଲିଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ ଚେଷ୍ଟା କରିବୁ ଏବଂ ଉଭୟ RD ଏବଂ TPSODLକୁ ସହଯୋଗରେ ଆମେ ନିଶ୍ଚିତ ଭାବରେ ଉଭୟ ରୋଡ଼ କାମ ଏବଂ କରେଣ୍ଟ କନେକ୍ସନ୍ ରିଷ୍ଟୋର କରିବାକୁ ଚେଷ୍ଟା କରିବୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।